ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 27 ଅପ୍ରେଲ 2025, ରବିବାର, ବୈଶାଖ ମାସ କୃଷ୍ଣ ପକ୍ଷ, ଅମାବାସ୍ୟା ତିଥି, ଅଶ୍ୱିନୀ ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 6 ଘଣ୍ଟା 20 ମିନିଟରୁ 9 ଘଣ୍ଟା 45 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ଦିନ ହେବ ନାହିଁ। କ୍ୟାରିୟର ଏବଂ କାର୍ଯ୍ୟକ୍ଷେତ୍ରରେ ଟିକିଏ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ରହିବ। ଚାକିରି କରୁଥିବା ଲୋକଙ୍କୁ ଅଫିସରେ ସମାଲୋଚନାର ସମ୍ମୁଖୀନ ହେବାକୁ ପଡ଼ିବ। ତେଣୁ ଆଜି ଆପଣଙ୍କୁ ଛୋଟ ଛୋଟ ଭୁଲକୁ ଏଡ଼ାଇବା ପାଇଁ ନିଜ କାମରେ ଧ୍ୟାନ ଦେବାକୁ ପଡ଼ିବ, ନଚେତ୍ ଆପଣ ନିଜର ଉପରିସ୍ଥ ଅଧିକାରୀଙ୍କ କ୍ରୋଧର ସମ୍ମୁଖୀନ ହୋଇପାରନ୍ତି। ସେହିପରି ବ୍ୟବସାୟରେ ମଧ୍ୟ କ୍ଷତିର ସଂକେତ ରହିଛି। ପୁରୁଣା ପରିଚିତ ବ୍ୟକ୍ତି କିମ୍ବା ସାଥୀଙ୍କ ଭୁଲ ଯୋଗୁଁ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ତେଣୁ ବ୍ୟବସାୟିକ ନିଷ୍ପତ୍ତି ଗୁଡ଼ିକ ନେବା ସମୟରେ ବିଶେଷ ଭାବରେ ସତର୍କ ରୁହନ୍ତୁ। ଏହା ବ୍ୟତୀତ ଆଜି ଏକ ଲମ୍ବା ଯାତ୍ରାର ମଧ୍ୟ ସମ୍ଭାବନା ରହିଛି, ଯାହା ବ୍ୟସ୍ତତାରେ ପରିପୂର୍ଣ୍ଣ ହେବ, କିନ୍ତୁ ଏହା ଆପଣଙ୍କ ପାଇଁ ବହୁତ ଲାଭଦାୟକ ପ୍ରମାଣିତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ମିଶ୍ରିତ ଦିନ ହେବ। କଠିନ ପରିଶ୍ରମ ସତ୍ତ୍ୱେ ମଧ୍ୟ ସେମାନଙ୍କ ଧ୍ୟାନ ଅନ୍ୟତ୍ର ବିଚ୍ୟୁତ ହୋଇପାରେ। ତେଣୁ ସେମାନେ ନିଜର ଲକ୍ଷ୍ୟ ଉପରେ ନଜର ରଖନ୍ତୁ। ଆର୍ଥିକ କ୍ଷେତ୍ରରେ ମଧ୍ୟ ଦିନଟି ମିଶ୍ରିତ ସଂକେତ ଦେଉଛି। କିଛି ଲୋକ ଆର୍ଥିକ କ୍ଷତି ସହିପାରନ୍ତି ତ ଅନ୍ୟମାନେ ହଠାତ୍ ଟଙ୍କା ଲାଭ ମଧ୍ୟ କରିପାରନ୍ତି। ଆଜି ଗ୍ରହମାନଙ୍କର ସ୍ଥିତି ହେତୁ ଆପଣଙ୍କୁ ଟଙ୍କା ରୋଜଗାର କରିବାର କିଛି ନୂତନ ସୁଯୋଗ ମିଳିବ। ତଥାପି ନିବେଶ କିମ୍ବା କାରବାରରେ ଭାବିଚିନ୍ତି ପଦକ୍ଷେପ ନିଅନ୍ତୁ, ନଚେତ୍ କୌଣସି ଭୁଲ ଆପଣଙ୍କର କ୍ଷତି କରିପାରେ। ଯଦି ଆପଣ କୌଣସି ବଡ଼ ନିଷ୍ପତ୍ତି ନେଉଛନ୍ତି, ତେବେ ସ୍ପଷ୍ଟ ଚିନ୍ତାଧାରା ଏବଂ ଧୈର୍ଯ୍ୟର ସହିତ ନିଷ୍ପତ୍ତି ନିଅନ୍ତୁ। ଇମୋସନାଲ ହୋଇ କୌଣସି ଆର୍ଥିକ ନିଷ୍ପତ୍ତି ଆଜି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବ। ଦିନର ଆରମ୍ଭରେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କିଛି ସମସ୍ୟା ଏବଂ ଥକ୍କାପଣ ହୋଇପାରେ। ଫୋନରେ ଲଗାତାର କଥା ହେବା କିମ୍ବା ଚାପ ଯୋଗୁଁ ମୁଣ୍ଡବିନ୍ଧା ମଧ୍ୟ ହୋଇପାରେ। ଏହାଛଡ଼ା ଆଜି ମାନସିକ ଭାବରେ କିଛି ଭାବପ୍ରବଣ ଅଶାନ୍ତି ରହିବ, କିନ୍ତୁ ଦିନ ବଢ଼ିବା ସହିତ ଆପଣଙ୍କ ମନ ହାଲୁକା ଏବଂ ଉତ୍ସାହିତ ଅନୁଭବ ହେବ। ତେଣୁ ଆଜି ଆପଣ ସକାରାତ୍ମକ ଚିନ୍ତାଧାରା ଏବଂ ଭଲ ଦିନଚର୍ଯ୍ୟା କରନ୍ତୁ, ଯାହା ଆପଣଙ୍କର ସ୍ୱାସ୍ଥ୍ୟ ସୁସ୍ଥ ରହିବାରେ ସହାୟକ ହେବ। ବିଶେଷ ଭାବରେ ଆଜି ଗାଡ଼ି ଚଳାଇବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ, ନଚେତ୍ କିଛି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହିଛି। ପାରିବାରିକ ଜୀବନରେ ଆଜି କିଛି ଉତ୍ତେଜନା ଏବଂ ତା ସହିତ ମତଭେଦ ହେବାର ସମ୍ଭାବନା ଅଛି। ଭାଇ ଭଉଣୀ କିମ୍ବା ଜୀବନସାଥୀଙ୍କ ସହିତ କୌଣସି ପ୍ରସଙ୍ଗରେ ବିବାଦ ମଧ୍ୟ ହୋଇପାରେ, କିନ୍ତୁ ଦିନର ଶେଷ ଭାଗରେ ଆପଣ ନିଜର ଭୁଲ ଅନୁଭବ କରିବେ ଏବଂ ସମ୍ପର୍କ ଗୁଡ଼ିକରେ ମିଳନ ହେବ। ବନ୍ଧୁମାନଙ୍କ ସହିତ କଥାବାର୍ତ୍ତା ଏବଂ ଗପସପ ଦିନଟିକୁ ହାଲୁକା କରିପାରେ, କିନ୍ତୁ ଫୋନ କିମ୍ବା ଚାଟିଂରେ ଅଧିକ ସମୟ ବିତାଇବା ଆପଣ ପରିହାର କରନ୍ତୁ। ପ୍ରେମ ସମ୍ପର୍କରେ ଆଜି ଟିକିଏ ସତର୍କ ରୁହନ୍ତୁ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ଜୀବନସାଥୀ ବ୍ୟତୀତ ଅନ୍ୟ କାହା ପ୍ରତି ଆକର୍ଷଣ ଆପଣଙ୍କ ସମ୍ପର୍କରେ ଆଜି ଫାଟ ସୃଷ୍ଟି କରିପାରେ, ତେଣୁ ସତର୍କତାର ସହ ଚଳନ୍ତୁ। ଏହାଛଡ଼ା ଯଦି ଆପଣ ଆଜି ଧୈର୍ଯ୍ୟ ଏବଂ ବୁଝାମଣା ସହିତ ବ୍ୟବହାର କରନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ସମ୍ପର୍କରେ ମଧୁରତା ଫେରି ଆସିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 6, ଶୁଭ ରଙ୍ଗ ହେଉଛି ଧଳା ଏବଂ ଆଜି ଆପଣଙ୍କ ପାଇଁ ବିଶେଷ ଉପାୟ ହେଉଛି ଆଜି ଆପଣ ଶନିଦେବଙ୍କ ନାଁରେ କିଛି ଦାନ କରନ୍ତୁ ଏବଂ ସ୍ନାନ କରିବା ଜଳରେ ଲାଲ ଚନ୍ଦନ ପକାଇ ସ୍ନାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।